ବ୍ଲାଙ୍କ ଫାୟାରିଙ୍ଗ କରି ଦମ୍ପତିଙ୍କଠାରୁ ଝାମ୍ପିନେଲେ ସୁନାହାର। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ସିଧାପଲ୍ଲୀ ଗାଁର ଦମ୍ପତି ନିଜ ବାଇକ ଯୋଗେ ଗାଁକୁ ଫେରୁଥିବା ସମୟରେ ମାଟିଆସାହି ରାସ୍ତାରେ ହୋଇଛି ଲୁଟ। ଗୋଟିଏ ବାଇକ ୩ ଜଣ ଦୁର୍ବୃତ୍ତ ଆସି ଦମ୍ପତିଙ୍କ ବାଇକକୁ ପ୍ରଥମେ ଅଟକାଇଥିଲେ। ପରେ ବନ୍ଧୁକ ବାହାର କରି ବ୍ଲାଙ୍କ ଫାୟାରିଙ୍ଗ କରିବା ସହ ମହିଳାଙ୍କ ବେକରୁ ସୁନାହାର ଝାମ୍ପି ନେଇଥିଲେ। ଖବର ପାଇ ଖଲ୍ଲିକୋଟ ଥାନା ଅଧିକାରୀ ଏବଂ ଛତ୍ରପୁର ଏସ୍ଡ଼ିପିଓ ପୋଲିସ ଟିମ୍ ପହଞ୍ଚି ଘଟଣାସ୍ଥଳରୁ ଫୁଟିଥିବା ଗୁଳିର ଖୋକା ଜବତ କରିବା ସହ ରାସ୍ତା ପାର୍ଶ୍ୱରେ ଥିବା ବିଭିନ୍ନ ଦୋକାନର ସିସିଟିଭି ଫୁଟେଜ ବାହାର କରି ଛାନଭିନ୍ ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଉପସ୍ଥାପନା ଗାୟତ୍ରୀ ଦାସ, ଜନମୁଖ ନିୟୂଜ୍।
ଜୟ ଶ୍ରୀରାମ।